କାହିଁ ସୀତା, ସୀତା ପରି ସତୀ ନାହିଁ। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ଲକ୍ଷ୍ମଣ ପରା ଏ ଭାଇ ଜଗତେ ମିଳିବେ ନାହିଁ। ହନୁମାନ ପରି ଭକ୍ତ କୋଟିରେ ଗୋଟିଏ ସେହି। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। କୌଶଲ୍ୟା ପରି ମାତା, ମୋ କର୍ମେ ଦବୁ ବିଧାତା। ଦଶରଥ ପରି ପିତା, ସବୁରେ ଭାଗ୍ୟ ବିଧାତା। ଭରତ ପରା ଏ ଭାଇ ଜଗତେ ମିଳିବେ ନାହିଁ। ରାମଙ୍କ କୋଠରୁ ପୂଜା କଲେ ସିଂହାସନେ ଥୋଇ। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ସୁଗ୍ରୀବ ପରି ଏ ବନ୍ଧୁ ଜଗତେ ମିଳିବେ ନାହିଁ। ଜଟାୟୁ ପରା ଏ ପକ୍ଷୀ କୋଟିରେ ଗୋଟିଏ ସେହି। ମନ୍ଦୋଦରୀ ପରି ପତ୍ନୀ ଜଗତେ ମିଳିବେ ନାହିଁ। ରାବଣକୁ ଧର୍ମ କଥା ବୁଝାଇଥିଲେ ଯେ ସେହି। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ଟିକେ ଜୋରଦାର କରତାଳି ଆସିବ। ରାବଣ ପରା ଏ ଶତ୍ରୁ ଜଗତେ ମିଳିବେ ନାହିଁ। ଧର୍ମ ଲଙ୍ଘନ କଲାରୁ ମରଣ ଲଭିଲା ସେହି। ତ୍ରିଜଟା ପରା ଏ କଥା ଜଗତେ ମିଳିବେ ନାହିଁ। ଅଶୋକ ବନରେ ରହି ସୀତାଙ୍କୁ ଜଗିଲେ ସେହି। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ ହୋ। ରାମ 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 ରାମ, ରାମ ପରା ପୂର୍ଣ୍ଣ ବ୍ରହ୍ମ। ରାମ ପରା ସର୍ବଗତି, ରାମ ପରା ଚାରି ଧାମ। ହରେ କୃଷ୍ଣ ହରେ ରାମ ଭଜୁଥାରେ ମୂଢ଼ ମନ। ଭବ ସିନ୍ଧୁ ପାରି କରି ଦେବେ ପ୍ରଭୁ ଭଗବାନ। ଆଚ୍ଛା, ଯେତିକି ସଂଖ୍ୟାରେ ବି ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ଟିକେ ଅନୁରୋଧ କରିବି, ଗୀତର ଲେଖା ଏବେ ମୁଁ କହିଲି, ସାଙ୍ଗେ ସାଙ୍ଗେ ଯଦି ବୁଝିପାରିଥିବେ। ହରେ କୃଷ୍ଣ ହରେ ରାମ ଭଜୁଥାରେ ମୂଢ଼ ମନ, ଭବ ସିନ୍ଧୁ ପାରି କରି ଦେବେ ପ୍ରଭୁ ଭଗବାନ। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ବୁଝିପାରୁଛନ୍ତି ତ? ତାହେଲେ ମୋ ସାଙ୍ଗରେ ଟିକେ ହରିନାମ ଗାଇବେ? ଗାଇବେ ତ? ଠିକ ଅଛି, ଗାଇବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତେ ଗାଇବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେଇ ମଉସା ଜଣକ ହିଁ କେବଳ ବୁଝିପାରିଛନ୍ତି ହରିନାମ କେମିତି ଗାଆନ୍ତି, ହରିନାମ କେମିତି ଗାଇବାକୁ ହୁଏ। ସେଇ ମଉସା ଜଣକ ହିଁ ବୁଝିପାରିଛନ୍ତି, ଯେ ବ୍ଲାକ୍ କଲର ଡ୍ରେସ୍ ପିନ୍ଧିଛନ୍ତି ଆଜ୍ଞା, ସିଏ ହିଁ ବୁଝିପାରିଛନ୍ତି ହରିନାମ କେମିତି ବୋଲନ୍ତି, କେମିତି ଗାଆନ୍ତି। ସମସ୍ତଙ୍କୁ ଟିକେ ଅନୁରୋଧ କରିବି ଦି ହାତ ଉପରକୁ କରି ହରିନାମ ଗାଇବା। ଏଥିରେ ଆଜ୍ଞା ଲାଜ କରିବାର କିଛି କଥା ନାହିଁ। ମୁଁ ଗୋଟେ ଝିଅଟେ, ମୁଁ ଆସିଛି ଯାଜପୁରରୁ ଆସିଛି, ତ ମୁଁ ଆସିକି ଆପଣଙ୍କ ଆଗରେ ହାତ ଫାତ ହଲେଇ ପୁରା ନାଚି ନୁଚିକି ଗାଉଛି। ସେ ମୋର କିଛି ହବ କି? ମୋର କିଛି ହେଉଛି କି? ଆପଣମାନଙ୍କ ପାଖକୁ ଆସିଛି, ଆପଣ ଭଜନ ଶ୍ରବଣ କରୁଛନ୍ତି, ଆପଣ କିଛିଟା ପୁଣ୍ୟ ଅର୍ଜନ କରୁଛନ୍ତି। ଆଜ୍ଞା, ଗାଇଲା ବାଲା ବଡ଼ ନୁହେଁ, ଯିଏ ଗାଉଛି ତାର କିଛି ବି ପୁଣ୍ୟ ହଉନି, ଯିଏ ଶୁଣୁଛି ତାର ବେଶୀ ପୁଣ୍ୟ ହଉଛି, ତାର ବେଶୀ ପୁଣ୍ୟ ହଉଛି। ତେଣୁକରି ଆପଣମାନେ ଯଦି ଟିକେ ଦି ହାତ ଉପରକୁ କରିକି ଠାକୁରଙ୍କୁ ଡାକିବେ ନା ଭଗବାନଙ୍କୁ, କିଛି ଅସୁବିଧା ହବନି ଆଜ୍ଞା। ସମସ୍ତେ ଗାଇବେ ଟିକେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତଥାପି କି ହଉନି। ଆଚ୍ଛା, କଞ୍ଜୁସ ଅଛନ୍ତି କି ଆପଣମାନେ? ଠାକୁରଙ୍କୁ ଡାକିବା ପାଇଁ କଞ୍ଜୁସ ଅଛନ୍ତି ବୋଧେ। କଞ୍ଜୁସ ଅଛନ୍ତି କି? ନାହାନ୍ତି ତ କେହି? ତାହେଲେ ଟିକେ ଦି ହାତ ଉପରକୁ ଉଠେଇବା। କାହିଁକି ଲାଜ କରୁଛନ୍ତି ମା ମାଉସୀ ମାନେ? କାହିଁକି ଲାଜ କରୁଛନ୍ତି? ଟିକେ ଦି ହାତ ଉପରକୁ କରନ୍ତୁ, ନହେଲେ ମୁଁ ବାଧ୍ୟ ହୋଇ ତଳକୁ ଯିବି, ମୁଁ ବାଧ୍ୟ ହୋଇକି ତଳକୁ ଯିବି। ସମସ୍ତେ ଟିକେ ଦି ହାତ ଉପରକୁ କରିବା। ହରେ କୃଷ୍ଣ ହରେ କୃଷ୍ଣ।